ଫ୍ରେଣ୍ଡସ୍, ଆପଣଙ୍କ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆଜି ରସଗୋଲା କରିକି ଦେଖେଇବି ଆପଣମାନଙ୍କୁ। ମୁଁ ତ ଆପଣମାନଙ୍କୁ ଆଗରୁ ବି କହିଥିଲି, କ୍ଷୀର ଟିକେ ଟିକେ ମୁଁ ରଖିନିଏ ଫ୍ରିଜ୍ରେ। ମୁଁ ରଖିନେଇକି ସେଇ କ୍ଷୀରରେ ହିଁ ମୁଁ କରେ। ମୁଁ ଏବେ ଗୋଟେ 2 ଲିଟର ଅଧା ଖଣ୍ଡେ କ୍ଷୀର ହେଇଗଲାଣି। ମୁଁ ରସଗୋଲା ଭାବିଲି ଆପଣମାନଙ୍କୁ ସେୟାର କରିନେବି କରିକି। ଆଜି ତ ରଜ ସଂକ୍ରାନ୍ତି, ହେଲେ ରଜରେ ସ୍ପେଶାଲ ମୁଁ ଦେଖାଉଛି ରସଗୋଲା। ଆପଣମାନେ ନିଶ୍ଚୟ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ, ଆମେ ବି ମଧ୍ୟ ଭଲରେ ଅଛୁ। ରଜ ଭଲକି ପାଳୁଛନ୍ତି ନା? ହଁ, ନିଶ୍ଚୟ ପାଳନ୍ତୁ। ପିଠାପଣା ମିଠା ସବୁ ଖାଇକି ରଜ ପାଳନ୍ତୁ। ହଉ, ମୁଁ ଏବେ ଆପଣମାନଙ୍କୁ ଦେଖାଇ ନେଉଛି। କ୍ଷୀରଟି ଏବେ ବସେଇ ନେଇଛି ମୁଁ ଗରମ କରିବା ପାଇଁ। ମୁଁ ଏବେ ଗରମ ହେଲା ପରେ ଆପଣଙ୍କୁ ଛେନା ଛିଣ୍ଡେଇବି। ଛେନା ଛିଣ୍ଡେଇଲା ପରେ ମୁଁ ଆପଣଙ୍କୁ ତାପରେ ବତେଇବି କେମିତି ହେଉଛି ରସଗୋଲାଟି। ଆପଣମାନେ କରି ଖାଆନ୍ତୁ। ମୁଁ ତ ବହୁତ ଥର ଘରେ କଲିଣି, ଆପଣମାନଙ୍କୁ ଭାବିଲି ସେୟାର କରିନେବି ରସଗୋଲାଟି, ଆପଣମାନେ କରିବେ। କ୍ଷୀର ତ ନିଶ୍ଚୟ ମଗାଉଥିବେ। କ୍ଷୀର ମଗେଇକି ଆପଣ ଟିକେ ଟିକେ, ଜଷ୍ଟ ଟିକେ, ଆଜି ଏତିକି ବଳିଲା, ତା ପରଦିନ ଆଉ ଟିକେ ବଳିଲା, ଏମିତି ରଖି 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 ଆଇସ୍ ଚାମ୍ବରରେ ରଖନ୍ତୁ, ରହିବ କ୍ଷୀର। କ୍ଷୀର କିଛି ବି ଖରାପ ହେବନି ଆଇସ୍ ଚାମ୍ବରରେ। ମୁଁ ଏହିପରି ରଖିକି ମୁଁ ପନିର ପ୍ରସ୍ତୁତ କରେ। ଆଉ ମୁଁ ଏମିତି ଛେନା କାଢ଼ିକି ବି ରସଗୋଲା, ଛେନା ଗଜା ଆଉ ପୋଡ଼ ସବୁ ମୁଁ କରେ। ସେଇଥିରେ ହିଁ ମୁଁ ଆପଣମାନଙ୍କୁ ଏବେ ଦେଖାଇ ନେବି ରସଗୋଲା। ହଉ, କ୍ଷୀର ଏବେ ତ ଗରମ କରି ନେଇଛି। ବେଶୀ ଫୁଟେଇବେନି କ୍ଷୀର। କ୍ଷୀରଟା ଗୋଟେ ଥର ଫୁଟିଲା ଯାଏଁ ଆପଣମାନେ ବଏଲ୍ କରିନେବେ। ଗୋଟେ ଥର ଫୁଟିଗଲେ ତାପରେ ସେଇଟାକୁ ଥଣ୍ଡା କରିବା ହାତରେ ବନ୍ଦ କରିକି ଚୁଲାକୁ। ମୁଁ ଛେନା ଛିଣ୍ଡେଇବା ପାଇଁ ମୁଁ ଭିନେଗାର ନେଇଯାଇଛି। ଦେଖିନିଅନ୍ତୁ ଭିନେଗାର। ଆପଣମାନେ ମଧ୍ୟ ଲେମ୍ବୁ ସାହାଯ୍ୟରେ ବି ଛିଣ୍ଡେଇ ପାରିବେ, ଦହି ସାହାଯ୍ୟରେ ବି ଛିଣ୍ଡେଇ ପାରିବେ, କିନ୍ତୁ ଦହିରେ ରସଗୋଲାଟି ଭଲ ହେବନି, ସେଥିପାଇଁ ମୁଁ ଭିନେଗାର ୟୁଜ୍ କରୁଛି। ଲେମ୍ବୁରେ ବି ଭଲ ହେବ। ଏବେ ଭିନେଗାର ମୁଁ ନେଇଯାଉଛି। ମୁଁ ତ 2 ଲିଟର ଉପରେ କ୍ଷୀର ନେଇଛି, ମୁଁ ସେଥିପାଇଁ ଗୋଟେ 2 ଠିପି ନେଇଯାଉଛି ଭିନେଗାର। ଖାଲି ଭିନେଗାର ଦେଇକି ବି କରିବେନି ଆପଣମାନେ, ପାଣି ମିଶାଇବେ। ଗୋଟେ ଗ୍ଲାସ୍ କରିନେବେ। ମୁଁ ଗୋଟେ ଗ୍ଲାସ୍ କରିନେଉଛି ପାଣି। 2 ଠିପିରେ ଗୋଟେ ଗ୍ଲାସ୍ ପାଣି ନେଲି। ଏବେ ଗୋଟେ ଫୁଟଣ ଦେଲା ପରେ ଏଇଟାକୁ ଗ୍ୟାସ୍ ବନ୍ଦ କରିକି ଆମେ ହାତରେ ଥଣ୍ଡା କରିବା। ଆପଣମାନେ ବନ୍ଦ କରିଦେଇକି କୌଣସି କାମ କରିବେ ନାହିଁ। ଫୁଟେଇ ସାରିକି ଆପଣ ଗ୍ୟାସ୍ ବନ୍ଦ କରିକି ଟିକେ ଟିକେ ଏମିତି ଚଲେଇ ନେବେ। ଚଲେଇ ନେଲେ ସେଇଟା ଥଣ୍ଡା ହେଇଯିବ। ଟିକେ ଥଣ୍ଡା ହେଲା ପରେ ଆମେ ଏଇ ଭିନେଗାର ଟିକେ ପାଣିଟିକୁ ଦେଲେ ଆପେ ଆପେ ସେ ଛେନା ଛିଣ୍ଡିଯିବ, ନହେଲେ ଟାଣ ହୋଇଯିବ ଛେନାଟି। ଏଇଟାରେ ଆମର ତ ରସଗୋଲାରେ ନିଶ୍ଚୟ ନିହାତି ଦରକାର ଟିକେ ନରମ ଛେନା, ଟାଣ ଛେନା ଦରକାର ନାହିଁ। ସେଥିପାଇଁ ଟିକେ ଗୋଟେ ଫୁଟଣ ହେବା ପାଇଁ ଆମେ ଦେବା। ଗୋଟେ ଉତୁରା ଆସିଲେ ଆମେ ତାପରେ ପନିର ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଉତୁରି ଆସିଲାଣି। ଏବେ ଆମେ ବନ୍ଦ କରିଦେବା। ଏହିପରି ଭାବରେ ଆମେ ଥଣ୍ଡା କରିନେବା। ବାହାରେ ରଖିଲେ ଥଣ୍ଡା ହେବନି, ଏହିପରି ଭାବରେ ଥଣ୍ଡା କରିବେ। ଏମିତି ଥଣ୍ଡା କରି କରିକି ତାପରେ ଆମେ ଭିନେଗାର ପାଣିଟିକୁ ଦେବା। ଭିନେଗାର ପାଣି ପକାନ୍ତୁ, ନହେଲେ ଲେମ୍ବୁ ପାଣି ବି ପକାନ୍ତୁ। ଏହିପରି ଭାବରେ ଭିନେଗାର ଯେମିତି ମୁଁ ପକାଇଲି, ଲେମ୍ବୁ ବି ସେମିତିକା ପାଣି କାଢ଼ିକି ତା ଦେହରେ ପାଣି ମିଶାଇକି ହିଁ କରିବେ। ଛେନାଟି ଭଲ ପ୍ରସ୍ତୁତ ହେବ। ଟାଣ ଛେନା ହେବନି, ନରମ ଛେନା ହିଁ ହେଲେ ଆମର ରସଗୋଲାଟି ଭଲ ହେବ। ଆପଣମାନେ ଯେଉଁ କ୍ଷୀର କିଣୁଥିବେ, ନିଶ୍ଚୟ ଟିକେ ଟିକେ ରଖନ୍ତୁ ଆଇସ୍ ଚାମ୍ବରରେ, ପୁରା ବଢ଼ିଆ ପରଫେକ୍ଟ ହେବ। ଦେଖନ୍ତୁ, ଏବେ ମୁଁ କ୍ଷୀର ଟିକେ ରଖିଲି। କ୍ଷୀର ଟିକେ ଅଧା ରଖିବେ, ତାପରେ ଏଇ ପାଣିଟିକୁ ମିଶାଇବେ। ଦେଖନ୍ତୁ, ତାପରେ ମିଶାଇକି ଗୋଳେଇ ନେବା। ଏହିପରି କଲେ ଆମର ପରଫେକ୍ଟ ଛେନାଟି ହେବ। ଆଉ ଟିକିଏ ନେବା କ୍ଷୀର, ପୁଣି ଟିକେ ପକାଇ ନେବା। ଦେଖନ୍ତୁ, ଏହିପରି ଭାବରେ ଗୋଳଉଥିବେ। ଗୋଳେଇ ଗୋଳେଇ ଯେମିତି ନ ଛିଣ୍ଡିବ ଯାଏଁ ଆପଣମାନେ କରୁଥିବେ। ଛିଣ୍ଡିବା ଯାଏଁ ହିଁ ଏହିପରି ଭାବରେ ପ୍ରୋସେସ୍ରେ କରିବେ। ସେ ଅଟୋମେଟିକ୍ ଛିଣ୍ଡିଯିବ ଛେନାଟି। ତାପରେ ଆମେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଛାଣି ନେବା। ଆଉ ଟିକେ ପକାଇ ନେବା।
ଦେଖନ୍ତୁ, ଯେତେବେଳେ ମୁଁ ପକାଉଛି ପାଣିଟି, ଛେନାଟି ବି ଛିଣ୍ଡି ଯାଉଛି। ଏହିପରି ଭାବରେ ପକାଇବେ ହେଲେ ସଫ୍ଟ ଛେନାଟି ହେବ। ଦେଖନ୍ତୁ, ଆଉ ଟିକେ ପକାଇ ନେବା ପାଣି। ଛେନାଟି ହେଇସାରିଲା ପରେ ବି ଷ୍ଟ୍ରେନର୍ ସାହାଯ୍ୟରେ ଗୋଟେ କପଡ଼ା ପକାଇକି ଷ୍ଟ୍ରେନର୍ ଉପରେ ଆପଣ ଛେନାଟିକି ଛିଣ୍ଡେଇବେ। ଛିଣ୍ଡେଇ ସାରିଲେ ଷ୍ଟ୍ରେନର୍ ଉପରେ ପକାଇକି କପଡ଼ାଟିକୁ ଛାଣି ନେବେ ଛେନାଟିକୁ। ଛାଣିଲା ପରେ ଆପଣ ପାଣି ବି ଦେବେ, କାରଣ ପାଣି ନ ଧୋଇକି ପାଣି ଟିକେ ଦେଇକି ଧୋଇଲେ ହିଁ ଛେନାଟି ଭଲ ହେବ, ନହେଲେ ଖଟା ଲାଗିବ ଛେନାଟି, ରସଗୋଲାଟି ଖଟା ଖଟା ଲାଗିବ। ସେଥିପାଇଁ ଆପଣମାନେ ନିଶ୍ଚୟ ପାଣି ପକାଇକି ଧୋଇବେ ଛେନାଟିକୁ। ଦେଖନ୍ତୁ, ଛିଣ୍ଡିଗଲାଣି ବି ଛେନାଟି। ଆଉ ଟିକେ ଟିକେ ପକାଇ ନେବା। ପୁରା ଗ୍ରୀନ୍ କଲର୍, ଟିକେ ଲାଇଟ୍ ଗ୍ରୀନ୍ ଟାଇପ୍ର ହେବ ପାଣିଟି ତା'ର, ଛେନା ପାଣିଟି। ଆପଣ ବି ଆଉ ଥରେ ଯଦି ଛେନା ଛିଣ୍ଡେଇବାକୁ ଚାହିଁବେ, ତାହେଲେ ସେଇ ପାଣିଟିକୁ ମଧ୍ୟ ଛେନା ପାଣିକି ରଖିଦେଇଥିବେ ଫ୍ରିଜ୍ ଦେହରେ, ଥଣ୍ଡା କରିନେଇଥିବେ, ସେଇ ପାଣିଟିକୁ ବି ପକାଇଲେ ଆରାମରେ ଛିଣ୍ଡିଯିବ ଆପଣଙ୍କର ଛେନା। ଦେଖନ୍ତୁ, ବଢ଼ିଆ ଛେନା ଛିଣ୍ଡିଗଲା। ଏବେ ଆମେ ଛାଣି ନେବା। ଏଇଟା ବସେଇବାନି ଆଉ ଚୁଲିରେ। ପରଫେକ୍ଟ ଛେନା ହେଇଗଲା ଆମର। ଦେଖନ୍ତୁ, ପୁରା ଛିଣ୍ଡିଗଲା ଛେନାଟି। ଏବେ ଆମେ ଛାଣି ନେବା। ଏମିତି ଗ୍ରୀନିସ୍ ଟାଇପ୍ର, ଲାଇଟ୍ ଗ୍ରୀନ୍ର ଟିକେ ପାଣି ହେବା ଦରକାର। ଏବେ ଛାଣି ନେବା। ଦେଖନ୍ତୁ, ମୁଁ ଏମିତି ଷ୍ଟ୍ରେନର୍ଟେ ନେଇଛି, ତା ଉପରେ ପକାଇ ନେଉଛି କଟନ୍ କପଡ଼ାଟି। ଆପଣ ବି କଟନ୍ କପଡ଼ା ପକାଇ ନେବେ, କାହିଁକିନା ଭଲ ଛାଣି ହେବ। ଆଉ ଏଇ ପନିରଟା ତ ଟାଣ ନୁହେଁ, ବହୁତ ନରମ, ନହେଲେ ପଳେଇଯିବ। ସେଥିପାଇଁ ଆପଣମାନେ ଏହିପରି ଭାବରେ କରିବେ। ଦେଖନ୍ତୁ, କେତେ ବଢ଼ିଆ ପୁରାପୁରି ଛେନା ଛିଣ୍ଡି ଯାଇଛି, ପାଣିଟି ବି ଉପରକୁ ପଳେଇ ଆସିଛି। ଆରାମସେ ଛାଣି ନେବେ। ଦେଖନ୍ତୁ, ମୁଁ ତଳକୁ ଦେଖାଇ ନେଉଛି, ଉପର ପାଣିଟି ଗଲା ପରେ କେତେ ଛେନା ହେଇଯାଇଛି। ଏହିପରି ଭାବରେ ନରମ ଛେନାଟିକୁ ପ୍ରସ୍ତୁତ କରିବେ। ଏବେ ପାଣିଟି ଗଲା ପରେ ଆମେ ଥଣ୍ଡା ପାଣି ଦେଇକି ଆମେ ସେଇଟା ଧୋଇ ନେବା, ନହେଲେ ଖଟା ଲାଗିବ ପନିରଟି। ଏବେ ତ ଛେନା ପାଣିଟି ପଳେଇଛି, ଆମେ ଥଣ୍ଡା ପାଣି ଦେଇକି ଆମେ ଧୋଇ ନେବା ଛେନାଟିକୁ। ଏହିପରି ଭାବରେ ଟିକିଏ ଘାଣ୍ଟି ନେବା, କାହିଁକିନା ଖଟା ରହିଯିବ ନହେଲେ। ଦେଖନ୍ତୁ, ଏବେ ଆମେ ଚିପୁଡ଼ି ନେବା। ଭଲକରି ଚିପୁଡ଼ି ନେବେ।
ଏବେ ଚିପୁଡ଼ି ହେଇଗଲା, ଏବେ ଆମେ କାଢ଼ି ନେବା। ଏବେ ଆମେ ପ୍ଲେଟ୍ ଦେହକୁ କାଢ଼ିବା। ଦେଖନ୍ତୁ କେମିତି ପରଫେକ୍ଟ ହେଇଛି ଛେନାଟି, ନରମ ଛେନା, ପୁରା ଧରୁ ଧରୁ ପୁରା ସଫ୍ଟ। ଏହିପରି ଭାବରେ ଛେନାଟି କରିବେ। ଟାଣ ହୋଇଥିଲେ ଭଲ ରସଗୋଲା ହେବନି, ଟାଣ ଟାଣ ହେଇକି ହେବ, ଭଲ ବି ବାଇଣ୍ଡିଂ ହେବନି। ସେଥିପାଇଁ ଆପଣମାନେ ଏହିପରି ଛେନା କରନ୍ତୁ। ଏଇଟା ରସଗୋଲା ପାଇଁ ଛେନାଟି, ନରମ ଛେନାଟି ପ୍ରସ୍ତୁତ କରିବେ। ଏବେ ତ ହେଇଗଲା, ଆମେ ଚକଟି ଦେବା ଛେନାଟିକୁ। ମୁଁ ଆପଣମାନଙ୍କୁ ଦେଖାଉଛି କିପରି ଭାବରେ ଚକଟା ହେଉଛି। ଏହିପରି ଭାବରେ ଆମେ ଭାଙ୍ଗିକି ଛୋଟ ଛୋଟ କରିନେବା। ଦେଖନ୍ତୁ, ତାପରେ ଆମେ ଏହିପରି ଭାବରେ ଏଇ ଲେଡ଼ି ସାହାଯ୍ୟରେ ଆପଣମାନେ ଏହିପରି ଭାବରେ ଚକଟି ନେବେ। ଚକଟିଲେ ସେ ଆହୁରି ବହୁତ ସ୍ମୁଥ୍ ହେବ। ଆପଣମାନେ ଏମିତି ଚକଟି ଚକଟିକି ସବୁଯାକ ବଢ଼ିଆ ପୁରା ଫୁଲିଲା ଭଳିଆ ଯେମିତି ହାଲକା ହେବ ସେମିତି କରିନେବେ। ଛେନାଟି ପୁରା ହାଲକା ହେଇଯିବ ଏମିତି କଲେ। ଟିକେ 15-20 ମିନିଟ୍ କରିନେବେ ଏମିତି। ଦେଖନ୍ତୁ କେତେ ହାଲକା ହେଇକି କେମିତି ହେଲାଣି। ଭଲକି କରିନେବା ଏମିତି ଚକଟି ନେଇକି। ଯେତେ ଚକଟିବେ ସେତେ ଭଲ ଆସିବ। ତାପରେ ମୁଁ ଆପଣମାନଙ୍କୁ କହିବି ଲାଷ୍ଟକୁ ଗୋଟେ ଜିନିଷ ଦିଆହେଉଛି ସେଥିରେ ବାଇଣ୍ଡିଂ ପାଇଁ, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିବି। ମୁଁ ଆଗ ଚକଟି ସାରେ। ଆପଣମାନେ କରିକି ଗୋଟେ ଥର ଟ୍ରାଏଲ୍ ନିଅନ୍ତୁ, ତାପରେ ମୋତେ କହିବେ କମେଣ୍ଟ ମାଧ୍ୟମରେ କେମିତି ହେଲା। ମୁଁ ଯେମିତି କହୁଛି ଆପଣ ଏଇ ହିସାବରେ ହିଁ କରନ୍ତୁ, ଆପଣଙ୍କୁ ଦୋକାନରୁ ଆଉ ଖାଇବାକୁ ପଡ଼ିବ ନାହିଁ। ମୁଁ ତ ସବୁ ଜିନିଷ ଘରେ ହିଁ କରେ, ଆମର ଏତେ କିଣା ନାହିଁ ବାହାର ଦୋକାନରୁ। ଦେଖନ୍ତୁ କେତେ ବଢ଼ିଆ ହାଲକା ହେଇଗଲାଣି ପୁରା। ଆହୁରି ଚକଟିବା, ହେଇନି ଆହୁରି। ଦେଖନ୍ତୁ ଆପଣମାନେ କେମିତି ଚକଟା ହେଇଗଲାଣି। ଏବେ ମୁଁ ଯେଉଁ ଗୋଟିଏ ଜିନିଷ ମିଶାଇବି କହିଥିଲି, ଆପଣମାନଙ୍କୁ ମିଶାଇକି ଦେଖୁଛି। ଆପଣମାନେ ପୁରା ଚକଟି ସାରିବେ ଏହିପରି ଭାବରେ। ଚକଟି ସାରିକି ଆପଣ କର୍ଣ୍ଣଫ୍ଲୋର୍ ଘରେ ନିଶ୍ଚୟ ରଖିଥିବେ, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇଦେବେ, କାହିଁକିନା ବାଇଣ୍ଡିଂ କରିବା ପାଇଁ ବହୁତ ଭଲ ଏଇଟା। କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ହିଁ ପକାଇବେ, ବେଶୀ ପକାଇବେନି। ଦେଖନ୍ତୁ ଏବେ ଚକଟି ନେବା। ଛେନା ଟିକେ ଚକଟିଲା ପରେ ହିଁ ପକାଇବେ, ନହେଲେ ଭଲ କି ହେବନି, ସଫ୍ଟ ହେବନି। ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଏମିତି ଲେଡ଼ି ସାହାଯ୍ୟରେ, ହାତର ଲେଡ଼ି ସାହାଯ୍ୟରେ ହିଁ ଚକଟିବେ। ଏହିପରି କରିସାରିକି ତାପରେ ଆପଣ କର୍ଣ୍ଣଫ୍ଲୋର୍ ଟିକେ ପକାଇବେ, ପକାଇକି ଆରାମସେ ମିଶାଇ ନେବେ। ଏବେ ତ ମୁଁ ବି ମିଶାଇ ନେଲି, ଭଲ ବାଇଣ୍ଡିଂ ହେବ। ଆପଣମାନଙ୍କୁ ମୁଁ ଏବେ ପାଣିଟି ଗରମ କରିକି ଦେଖେଇବି, ଶିରା ପ୍ରସ୍ତୁତ କରିନେବା। ତାପରେ ଏଇଠି କରିକି ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଏଥର ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଏବେ ଆମେ ଏଇ ସାହାଯ୍ୟରେ କରିନେବା, ଏଡ଼ିକି ଏଡ଼ିକି ସେପ୍ରେ କରିନେବା। ତାପରେ ଆମେ ଗୋଳା କରିନେବା। ଆପଣ ଯେଉଁ ସାଇଜ୍ ଦରକାର, ଛୋଟ ଦରକାର ଛୋଟ କରିବେ, ବଡ଼ ଯଦି ଦରକାର ବଡ଼ ବି କରିପାରିବେ, ଆପଣଙ୍କ ଚଏସ୍ ଉପରେ ନିର୍ଭର କରେ। ମୁଁ ଟିକିଏ ମିଡ଼ିୟମ୍ ସାଇଜ୍ର କରୁଛି।
ମୋର 15ଟି ହେଲା। ଏବେ ମୁଁ ସବୁ ଯାକକୁ ଗୁଳା କରିନେବି। ମୁଁ ପରେ ଗୁଳା କରିବି, ଆପଣମାନଙ୍କୁ ଆଗ ମୁଁ ଦେଖେଇ ନେବି। ପାଣିଟି ଗରମ କରିବା ପାଇଁ ଶିରା ପ୍ରସ୍ତୁତ କରିନେବି। ଏବେ ଦେଖନ୍ତୁ, ମୁଁ ପ୍ୟାନ୍ଟେ ବସେଇ ନେଲି। ମୁଁ ଚିନି ପକାଇ ନେବି ଆଗ। ମୁଁ 2ଟା ଗିନି ଚିନି ପକାଇବି 2ଟା ଗିନାରେ। ମୁଁ ଏବେ 2ଟା ଗିନା ପକାଇ ନେଲି। ଏବେ ପାଣି ପକାଇ ନେବି। ସେଇ ଗିନାରେ ହିଁ ଆପଣମାନେ 6ଟି ପାଣି ପକାଇବେ। 2ଟା ନେଲି, 6ଟା ପାଣି ପକାଇବା। ଗୋଟେ ଗୋଟେ ଗିନାକୁ 6ଟା। 6ଟା ହେଲା, 7ଟା ହେଲା। ମୁଁ ବର୍ତ୍ତମାନ ଆଉ ପାଣି ଆଣିକି ପକାଉଛି, ଆପଣମାନଙ୍କୁ ଦେଖେଇବି। କାହିଁକିନା ଆପଣମାନେ ଯେଉଁ ମାପ ନେଇଥିବେ ସେଇଥିରେ ହିଁ 6 ଗିନା ପାଣି ଦେବେ। ମୋଟା ଶିରା ହେଲେ ଭଲ ହେବନି। ଏବେ ଆମର ଶିରା ପାଇଁ ବସେଇ ନେଲି। ଏବେ ଗରମ କରି ନେବା। ସେ ଟିକେ ଫୁଟି ଆସିଲେ ସେଇଟା ମେଲ୍ଟ ହେଇଯାଉ ଚିନିଟା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ରସଗୋଲା ଗୁଡ଼ିକୁ ଗୁଳା କରିନେବା। ଗୋଲ ଗୋଲ କରିନେଲେ ତାପରେ ଆମେ ପକାଇବାକୁ ସୁବିଧା ହେବ। ଦେଖନ୍ତୁ, ଏଇ ସାଇଜ୍ର କଲି ମୁଁ ଗୋଲ ଯାକ। ସବୁ ଯାକ ଏହିପରି ଭାବରେ ଆମେ ଗୋଲ ବୁଲେଇ ନେବା। ଆମେ ଏମିତି ମଝିରେ ରଖିକି ଗୋଲ ବୁଲେଇ ନେବା, ହେଲେ ପୁରା ଗୋଲ ହେଇଯିବ। ଦେଖନ୍ତୁ, ଆମର ଏଠି ବର୍ଷା ହେବ ବୋଧେ, ଘଡ଼ଘଡ଼ି ବିଜୁଳି ମାରୁଛି, ଆପଣଙ୍କୁ ବି ସାଉଣ୍ଡ ଶୁଭୁଥିବ। ଏତେ ଗରମ ଯେ ଆଉ କୁହନ୍ତୁନି, ଏ ବର୍ଷ ବହୁତ ଗରମ। ଆପଣମାନଙ୍କୁ ଯେଉଁ ଯେଉଁ ରେସିପି ଦେଉଛି ମିଠାର କି ନନଭେଜ୍ ଭେଜ୍, ଆପଣମାନେ ନିଶ୍ଚୟ କରିକି ଦେଖନ୍ତୁ, ଭଲ ହେଉଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ହେଲେ ମୋତେ ଖୁସି ଲାଗିବ, ଆହୁରି କରିବା ପାଇଁ ଟିକେ ମୋତେ ଇଚ୍ଛା ଲାଗିବ। ଆପଣମାନେ କରନ୍ତୁ। ବାହାର ମିଠାଟା କେତେବେଳେ ବାଇଚାନ୍ସ ଖାଇବେ, କିନ୍ତୁ ଘରର ମିଠାଟା ତ ଖାଇଲେ ଦେହ ଖରାପ ନାହିଁ। ଆପଣମାନେ ଜାଣିକି ବି କରିବେ, ହଁ, ଘରର ଜିନିଷଟା ଭଲ ଜିନିଷରେ ହିଁ କରିପାରିବେ। ବାହାର ଜିନିଷ କ'ଣ ଆପଣ ଜାଣୁଛନ୍ତି ଭଲ ପକାଉଛନ୍ତି ନା ଖରାପ ପକାଉଛନ୍ତି? କେତେବେଳେ ବାଇଚାନ୍ସ ଖାଇବେ କି କିଏ ଗେଷ୍ଟ ଆଣିଲେ ସେଇଟା ଅଲଗା କଥା, କିନ୍ତୁ ଆପଣମାନେ ନିଶ୍ଚୟ ଘରେ ଟ୍ରାଏଲ୍ ନିଅନ୍ତୁ, ଡରନ୍ତୁନି, ନିଶ୍ଚୟ ଭଲ ହେବ। ଆପଣମାନେ ଭାବୁଥିବେ କଲେ ଖରାପ ହେଇଯିବନି ତ, ସେମିତି କିଛି ନାହିଁ। ଡର ଛାଡ଼ିଲେ ହିଁ ସବୁ ଜିନିଷ ସମ୍ଭବ ହେଇପାରିବ। ଆପଣମାନେ ଡର ଛାଡ଼ିକି କରିନିଅନ୍ତୁ, ନିଶ୍ଚୟ ସମସ୍ତେ ଖୁସି ହେବେ ଘରେ। ଆପଣମାନେ ଅଳ୍ପ ଖର୍ଚ୍ଚରେ ବି ବହୁତ ଭଲ ଜିନିଷ ପାଇବେ, ବହୁତ ଜିନିଷ ବି ପାଇବେ। ଦେଖନ୍ତୁ, ସବୁଯାକ ମୁଁ ବର୍ତ୍ତମାନ ଗୋଲ କରିନେଲିଣି। ଫୁଟିଗଲା ପରେ ଆମେ ଶିରାରେ ହିଁ ପକାଇ ନେବା ସବୁଗୁଡ଼ିକ। ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ସ୍ପଞ୍ଜି ହେଇକି ବଢ଼ିଆ ହେବ ରସଗୋଲାଟି। ଆପଣମାନେ ଜାଣିବେନି ଯେ ରସଗୋଲା ଘରେ କରିଛନ୍ତି ନା ଦୋକାନରୁ କିଣିକି ଆଣିଛନ୍ତି। ନିଶ୍ଚୟ ଆପଣମାନେ ଗୋଟେ ଥର ଟ୍ରାଏଲ୍ କରନ୍ତୁ। ସବୁଗୁଡ଼ିକ ତ ଗୁଳା ହେଇଗଲା। ବର୍ତ୍ତମାନ ସବୁ ଯାକ ଗୋଲ କରିନେଲି।
ଏବେ ଶିରା ଯଦି ଫୁଟି ଯାଇଥିବ, ଆମେ ପକାଇ ନେବା। ଏବେ ଦେଖିବା ଫୁଟିଗଲାଣି କି କ'ଣ ପାଣିଟି। ଆମର ଚିନି ମିଶିବା ନିହାତି ଦରକାର। ଚିନି ବି ମିଶିଗଲାଣି, ଦେଖିନିଅନ୍ତୁ, ତଳେ ଆଉ ଚିନି ନାହିଁ। ଏବେ ଆମେ ଅଳେଇଚ ପକାଇ ନେବା। ମୁଁ ଅଳେଇଚକୁ ପାଉଡ଼ର କରିକି ରଖିଥିଲି, ମୁଁ ପକାଇ ନେଉଛି। ସାଙ୍ଗେ ସାଙ୍ଗେ ହିଁ ପାଉଡ଼ର କରିକି ପକାଇବେ, ଭଲ ଫ୍ଲେଭର୍ ଆସିବ। ଆଗରୁ କରିଥିବା ଅଳେଇଚ ଗୁଣ୍ଡରେ ଫ୍ଲେଭର୍ ଭଲ ଆସିବନି, ସେଥିପାଇଁ ସାଙ୍ଗେ ସାଙ୍ଗେ କରିକି ପକାଇବେ। ନହେଲେ ଯଦି ରଖିଛନ୍ତି ରୋଜ୍ ୱାଟର୍ ବି ପକାଇ ନେବେ, ସେଇଟା ବି ଅଲଗା ଫ୍ଲେଭର୍ ଆସିବ। କିନ୍ତୁ ରୋଜ୍ ୱାଟର୍ ଆଉ ଏଇଟା ପକାଇବେନି, ଦୁଇଟା ଯାକର ଫ୍ଲେଭର୍ ମିଶିକି ଖରାପ ଲାଗିବ। ଯଦି ପକାଇବେ ରୋଜ୍ ୱାଟର୍ ପକାନ୍ତୁ, ଗୋଟେ ଠିପି ପକାଇ ନେବେ, ନହେଲେ ଅଳେଇଚ ପାଉଡ଼ର କରିକି ପକାଇ ନେବେ। ଏବେ ଆଉ ଟିକିଏ ଫୁଟିବାକୁ ଦେବା। ଫୁଟିଗଲା ପରେ ଆମେ ପକାଇ ନେବା ରସଗୋଲା ଗୁଳା ଗୁଡ଼ିକୁ। ଯଦି କାହାକୁ ବି ଘରେ ସୁଗାର ଅଛି, ଖାଇପାରୁନାହାନ୍ତି, ଆପଣମାନେ ଭାବୁଥିବେ ଯେ ମୁଁ ଏକା କ'ଣ ଖାଇବି, ଚିନି ଦେବି, ମୋର ହଜବେଣ୍ଡ ଖାଇଲେନି କି ଘରେ ମୋ ପୁଅ ଖାଇଲାନି, ଏମିତି ଯଦି ବି ଭାବୁଥିବେ ଆପଣମାନେ ନିଶ୍ଚୟ ସୁଗାର ଫ୍ରି ଆଣିକି ପକାଇକି ବି କରିପାରିବେ। କିଛି ବି ଖରାପ ଲାଗିବନି, ସବୁ ଏକା ଟେଷ୍ଟ ଲାଗିବ। ଆପଣମାନେ ଥରେ କରିକି ବି ଟ୍ରାଏଲ୍ ନିଅନ୍ତୁ। ପିଲାମାନେ ବି ତ ଇଚ୍ଛା କରୁନାହାନ୍ତି ଚିନି ଖାଇବା ପାଇଁ, ସେମାନଙ୍କୁ ବି ସୁଗାର ଫ୍ରିରେ ଦେଇପାରିବେ। ଆପଣମାନେ କରନ୍ତୁ ଗୋଟେ ଥର, ଜାଣନ୍ତୁ କେମିତି ହେଉଛି। ଆପଣମାନଙ୍କ ଛୁଆ କି ହଜବେଣ୍ଡ ସେମାନେ ନିଶ୍ଚୟ କଲା ପରେ ଆପଣଙ୍କୁ କହିବେ କେତେ ବଢ଼ିଆ ହେଇଛି, ଆପଣଙ୍କୁ ବହୁତ ଭଲ ଲାଗିବ। ନିଶ୍ଚୟ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ କେତେ କେଡ଼ି କେଡ଼ିକି ହେଇଛି ଗୋଲ ଯାକ। ଏବେ ସବୁ ଗୁଳା ଯାକ ଆହୁରି ବଡ଼ ହେଇଯିବ ସେଥିରେ ପଡ଼ିକି ଫୁଟିଲା ପରେ ପାଣିରେ। ଏବେ ପାଣି ତ ଫୁଟିଗଲାଣି, ଏବେ ଆମେ ଟିକେ ସିମ୍ କରିନେବା। ଏବେ ଆମେ ପକାଇ ନେବା ଗୁଳା ଗୁଡ଼ିକୁ। ଦେଖନ୍ତୁ, ଗୁଳା ଗୁଡ଼ିକ ପକାଇ ନେଲି। ଏବେ ଆମେ ଘୋଡ଼େଇ ନେବା, ଫୁଟିବାକୁ ଦେବା। କେତେ ବଢ଼ିଆ ଦେଖିବେ, ସେପ୍ ଯାକ ବହୁତ ବଢ଼ିଆ ହେବ, କିନ୍ତୁ ସିମ୍ରେ ଦେଇକି ଫୁଟେଇବେ। ମୁଁ ଦେଖେଇବି ଟିକେ ସିଝିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଫୁଲିକି ହେଇଛି। ଫ୍ରେଣ୍ଡସ୍ ମାନେ ଦେଖିନିଅନ୍ତୁ ଏବେ କେମିତି ହେଇଛି, ଆଉ କେଡ଼ି କେଡ଼ିକି ସାଇଜ୍ ହେବ ଆପଣମାନଙ୍କୁ ଦେଖେଇବି। ଏବେ ତ ଟିକେ ଫୁଟି ଆସିଲାଣି। ଏବେ ଆମେ ଟିକେ ପଛପଟୁ ଟିକେ ଇଏ କରିଦେବା, ବୁଲେଇ ଦେଲେ ସେ ଆରାମରେ ଚାରିପଟ ଯାକ ହେଇଯିବ। ଏମିତି ଚାମଚର ପଛପଟେ ହିଁ କରିନେବେ, କଲେ ସେଇଟା ଆଉ ଥରେ ତଳ ଭାଗଟା ଉପରକୁ ପଳାଇ ଆସିବ, ବଢ଼ିଆ ସେ ସିଝିବ। ଦେଖନ୍ତୁ କେତେ ବଢ଼ିଆ ଗୋଲ ଗୋଲ ହେଇକି ସେପ୍ ଦେଖନ୍ତୁ, କେଡ଼ି କେଡ଼ିକି ଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଡ଼ ହେଲାଣି, ଆହୁରି ବି ବଡ଼ ହେବ। କିନ୍ତୁ ଘୋଡ଼େଇ ନେଉଥିବେ ଘୋଡ଼ଣୀଟିକୁ, ଘୋଡ଼ଣୀଟିକି ନ ଘୋଡ଼େଇଲେ ଭଲ ହେବନି, ଫୁଟିବନି। ସେଇଟା ସିଝିଲେ ହିଁ ସେଇଟା ବଡ଼ ହେବ ଆକାରଟା। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ଆଗରୁ ପଣସ ପୋଡ଼ପିଠାଟି ଦେଖେଇଥିଲି ବଟାର, ମୁଁ ଜନ୍ତାରେ ବି କେତେବେଳେ କରିକି ଦେଖେଇବି। ଆଜି ସେଇ ପୋଡ଼ପିଠା କରିବି ବଟାରେ ବୋଲି ଭାବିଲି। ଭାବିକି ସାନ ଝିଅକୁ କହିଲି, ଝିଅ ପଣସଟା କାଟିଦେ। ହେଲେ ଝିଅ କାଟୁ କାଟୁ ଏମିତି କାଟିଲା ଯେ ତା ହାତଟା ବି କାଟି ହେଇଯାଇଛି। ବଡ଼ ଦୁଃଖ ଲାଗିଲା। ଇଆଡ଼େ ରସଗୋଲାଟି କରୁଛି, ସିଆଡ଼େ ବି ଯାଇପାରୁନଥିଲି। ଏମିତି କରିକି ଗଲି, ତାକୁ ଉଠେଇଲି। ମୁଁ କହିଲି ନାଇଁ, ମୋର ମୁଁ କରିବି, ତୁ ଉଠେ। କ'ଣ କରିବା, ଏମିତି ତ ଘରର ସିଚୁଏସନ୍ ଗୋଟେ ଗୋଟେ ପହଞ୍ଚେ ଏମିତି ଟାଇମ୍ ଟାଇମ୍ରେ।
ଦେଖନ୍ତୁ, ପୁରା ଫୁଟି ଆସିଲାଣି। ଆଉ ଟିକେ ଫୁଟି ନେଲେ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବା କେତେ ବଡ଼ ବଡ଼ ସାଇଜ୍ର ହେଲାଣି ରସଗୋଲା। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଏଠି। ଦେଖନ୍ତୁ, ମୁଁ କେଡ଼ିକି ସାଇଜ୍ ଦେଖେଇଥିଲି, ଏବେ ବଡ଼ ହେଲାଣି, ଆହୁରି ବି ବଡ଼ ହେବ ସେଇଟା। ଫୁଟିଲା ପରେ ମୁଁ ଆପଣଙ୍କୁ ଆହୁରି ଦେଖେଇବି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ମୁଁ ଦେଖେଇ ନେଉଛି ପାଖରେ। ଦେଖନ୍ତୁ, ଆଉ ଟିକେ ଏମିତି ପଛପଟେ ଚାମଚ ପଛରେ ଏହିପରି ଭାବରେ ପୁଣି ବୁଲେଇ ନେବା। ଗୋଟେ ସାଇଡ଼୍ ହେଇଛି, ଆଉ ଗୋଟେ ସାଇଡ଼୍ ହେଇଯିବ। ଦେଖନ୍ତୁ, ଦେଖନ୍ତୁ କେଡ଼େ କେଡ଼େ ସାଇଜ୍ର ହେଇଛି। କେଡ଼ିକି ଗୁଳା କରିଥିଲି, କେଡ଼େ କେଡ଼େ ସାଇଜ୍ର ହେଲାଣି। ଆଉ ଟିକେ ହେବ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଟିକେ ସିଝୁ। ଏବେ ହେଇଯାଇଥିବ। ଏବେ କାଢ଼ି ନେବା ଘୋଡ଼ଣୀଟିକୁ। ଦେଖନ୍ତୁ କେତେ ବଡ଼ ବଡ଼ ସେପ୍ ହେଇଛି। ଦେଖନ୍ତୁ କେତେ ବଡ଼, ଦେଖି ନିଅନ୍ତୁ। କେତେ ଛୋଟ ଥିଲା ଗୁଳା ଗୁଡ଼ିକ, କେତେ ବଡ଼ ବଡ଼ ହେଇଯାଇଛି। ଆପଣମାନେ ଏହିପରି କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏବେ ଆମେ ବନ୍ଦ କରିନେବା। ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ରସଗୋଲାଟି କିପରି ହେଲା। ଆପଣମାନେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ବି ସେୟାର କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୋତେ ଟିକେ ଖୁସି ଲାଗିବ ଆପଣମାନେ ଲାଇକ୍ କଲେ, କମେଣ୍ଟ ଦେଲେ। ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ହଉ, ଭୁଲ ଥିଲେ କ୍ଷମା ଦେବେ। ରହୁଛି, ବାଏ, ନମସ୍କାର।